ଠାରୁ ଅଲଗା ହେବେ ଶିଳ୍ପା। ଛାଡ଼ପତ୍ରକୁ ନେଇ ଆରମ୍ଭ ଚର୍ଚ୍ଚା। ଫିଲ୍ମ ରିଲିଜ୍ ପୂର୍ବରୁ କଲେ କନଫର୍ମ। ସୋସିଆଲ ମିଡିଆରେ କଲେ ପୋଷ୍ଟ। ହଁ ଦର୍ଶକ ବନ୍ଧୁ, ଏବେ ସ୍ପଟଲାଇଟ୍ରେ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ମୁହଁରେ ମାସ୍କ ପିନ୍ଧି ସବୁବେଳେ ନଜର ଆସୁଥିବା ବେଳେ ଏବେ ଏକ ପୋଷ୍ଟ କରି ଚର୍ଚ୍ଚାରେ ଅଛନ୍ତି। ଶିଳ୍ପା ଏବଂ ରାଜ ଅଲଗା ହେବା ନେଇ ଚର୍ଚ୍ଚା ବଢ଼ିଛି। ନିକଟରେ ରାଜ ତାଙ୍କର ଡେବ୍ୟୁ ଫିଲ୍ମ UT 69 ଘୋଷଣା କରିଛନ୍ତି। ରାଜ ଏହି ଚଳଚ୍ଚିତ୍ର ସହିତ ଅଭିନୟ ଜଗତରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଫିଲ୍ମର ପ୍ରମୋସନ ମଧ୍ୟରେ ରାଜ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଫ୍ୟାନ୍ସଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ରାଜ ତାଙ୍କର ଅଲଗା ହେବା କଥା କହିଛନ୍ତି। ସେ ଏହି ପୋଷ୍ଟରେ କାହା ବିଷୟରେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ପ୍ରଶଂସକମାନେ ଏହି ପୋଷ୍ଟକୁ ନେଇ ଚିନ୍ତିତ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ଶିଳ୍ପା ଏବଂ ରାଜ ଅଲଗା ହେବାକୁ ଯାଉଛନ୍ତି। ନଭେମ୍ବର 9ରେ ଶିଳ୍ପା ଏବଂ ରାଜ ବିବାହ କରିଥିଲେ। ସେମାନେ ବିବାହର 14 ବର୍ଷ ପୂରା କରିବାକୁ ଯାଉଛନ୍ତି। ପ୍ରତ୍ୟେକ କଠିନ ସମୟରେ ଉଭୟ ପରସ୍ପରକୁ ସମର୍ଥନ କରୁଥିବା ଦେଖିବାକୁ ମିଳେ। ହେଲେ ବର୍ତ୍ତମାନ ଏହି ପୋଷ୍ଟ ଦେଖିବା ପରେ ପ୍ରଶଂସକମାନେ ଟେନସନ୍ ହୋଇଯାଇଛନ୍ତି, ଯେତେବେଳେ କି କିଛି ଲୋକ ଏହାକୁ ପ୍ରମୋସନାଲ ବୋଲି କହୁଛନ୍ତି। ଟିକେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ରାଜ କୁନ୍ଦ୍ରା ସୋସିଆଲ ମିଡିଆରେ ଏହି ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଛି, "ଆମେ ଅଲଗା ହେବାକୁ ଯାଉଛୁ। ଏହି କଠିନ ପରିସ୍ଥିତିରେ ଆମକୁ ସମୟ ଦେବାକୁ ଅନୁରୋଧ କରୁଛୁ।" ତେବେ ଶିଳ୍ପା ସୋସିଆଲ ମିଡିଆରେ ଏପର୍ଯ୍ୟନ୍ତ ସେପରି କିଛି ସେୟାର କରିନାହାନ୍ତି। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପାଇଁ 2021 ମସିହା ସେତେ ଭଲ ନଥିଲା। ଆଡଲ୍ଟ ଫିଲ୍ମ ସ୍କାଣ୍ଡଲ ମାମଲାରେ ରାଜ ଜେଲ୍ ଯାଇଥିବା ବେଳେ ସେତେବେଳେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ଏକ ଏକ୍ସ ପୋଷ୍ଟ କରି ଚର୍ଚ୍ଚାରେ ରହିଛନ୍ତି ରାଜ। ତାଙ୍କ ପୋଷ୍ଟ ଦେଖିବା ପରେ ସେ ପତ୍ନୀ ଶିଳ୍ପାଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।